ଏକ ବଡ଼ ଖବର ଆରମ୍ଭ କରିବା। ଖୋର୍ଦ୍ଧା ବରୁଣେଇ ପାହାଡ଼ରେ ନିଆଁ ହୁତୁହୁତୁ ହୋଇ ଜଳି ଚାଲିଛି। ଏହି ନିଆଁ ପାହାଡ଼ ଶିଖର ସୀତାକୁଣ୍ଡ ଅଞ୍ଚଳରେ ଏହି ନିଆଁ ଲାଗିଥିବା କୁହାଯାଉଛି। ଲିଭାଇବା କାର୍ଯ୍ୟରେ ବନ ବିଭାଗର 10ଟି ଟିମ୍ ଲାଗିଛନ୍ତି। କେମିତି ଲାଗିଲା ଏହି ନିଆଁ ସେ ନେଇ କୌଣସି କାରଣ ସ୍ପଷ୍ଟ ହୋଇନଥିବା ବେଳେ ସିଗାରେଟ୍ କିମ୍ବା ସେହିଭଳି କୌଣସି କାରଣକୁ ସନ୍ଦେହ କରାଯାଉଛି। ବନ ବିଭାଗର ଟିମ୍ ଆକୁ ସନ୍ଦେହ କରୁଛନ୍ତି। ବନ ବିଭାଗର କର୍ମଚାରୀ ନିଆଁକୁ ଆୟତ୍ତ କରିଥିବା ଖୋର୍ଦ୍ଧା ରେଞ୍ଜର ଜୟକୃଷ୍ଣ ପଣ୍ଡା ସୂଚନା ଦେଇଛନ୍ତି। ଲୋହିତ ନାରାୟଣ ମହାପାତ୍ର ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଲୋହିତ, ଅପଡେଟ୍ କ'ଣ ରହିଛି? ପ୍ରକୃତରେ ନିଆଁ ଆୟତ୍ତ ଭିତରକୁ ଆସିଲାଣି କୁହାଯାଇପାରିବ?
ଦେଖନ୍ତୁ, ବରୁଣେଇ ପାହାଡ଼ରେ ନିଆଁ ଲାଗିଥିଲା, ଯାହା ସୀତାକୁଣ୍ଡ ପାଖରେ ନିଆଁ ଲାଗିଥିଲା ଏବଂ କୌଣସି ଯୋଉ ପର୍ଯ୍ୟଟକ ଆସୁଛନ୍ତି ସିଗାରେଟ କିମ୍ବା କୌଣସି ପ୍ରକାର ନିଆଁ ଲାଗିଥିଲା। କିନ୍ତୁ ନିଆଁ ଲାଗିବାର ଯାହା କାରଣ ରହିଛି ତାହା ଏହା ଜଣାପଡିଛି ବୋଲି ଯାହା ଖୋର୍ଦ୍ଧା ରେଞ୍ଜର ସ୍ପଷ୍ଟ କରିଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଆମେ କହିପାରିବା, ନିଆଁ ପ୍ରାୟ 7ଟା ବେଳକୁ ଲାଗିଥିଲା, ସନ୍ଧ୍ୟା 7ଟା ବେଳକୁ। କିନ୍ତୁ ବର୍ତ୍ତମାନ 10:30 ବେଳକୁ ନିଆଁକୁ ଆୟତ୍ତ କରିଛି ବନ ବିଭାଗ ଟିମ୍ ଯାଇଛି ଏବଂ ପ୍ରାୟ 10 ଟିମ୍ ମଧ୍ୟ ଏଥିରେ।
ଅର୍ଥାତ୍ ଲୋହିତ, ଆମେ ଗୋଟିଏ କଥା ଅନ୍ତତଃ କହିପାରିବା କି ଯେ ନିଆଁ ଆଉ ବ୍ୟାପିବାର ଆଶଙ୍କା ନାହିଁ?
ନାଇଁ, ନିଆଁ କିଛି ବ୍ୟାପିନି ଏବଂ କୌଣସି ବଡ ବଡ ବୃକ୍ଷ ମଧ୍ୟ ନଷ୍ଟ ହେଇନି ବା ଜଳିନି। କିନ୍ତୁ ଘାସ, ଯୋଉ ବଡ ଘାସ ଥିଲା, ସେ ଘାସ ଗୁଡିକ ଜଳିଛି। ଯେହେତୁ ଗୋଟେ ସମ୍ବେଦନଶୀଳ ଜାଗା ରହିଥିଲା, ବରୁଣେଇ ପାହାଡ ରହିଥିଲା ଏବଂ ପାହାଡକୁ କିଭଳି ସୁରକ୍ଷିତ ଦେଇପାରିବ, ଗଛପତ୍ର କିଭଳି ସୁରକ୍ଷିତ ଦେଇପାରିବ, ସେ ନେଇ ମଧ୍ୟ ବନ ବିଭାଗର ଟିମ୍ ମଧ୍ୟ ସେ ନିଆଁକୁ ଯାଇକି ଆୟତ୍ତ କରିଛି ଏବଂ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଥିବା ଯାହା ଖୋର୍ଦ୍ଧା ରେଞ୍ଜର ଜୟକୃଷ୍ଣ ପଣ୍ଡା ସୂଚନା ଦେଇଛନ୍ତି। ଶିବସ।
ଏକଦମ ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କର ସୂଚନା ପାଇଁ। ଲୋହିତ ମହାପାତ୍ର ଆମର ପ୍ରତିନିଧି, ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ।